ବନ୍ଦ ହେବାକୁ ବସିଲାଣି କମାରଶାଳ, ଜୀବିକା ହରାଇଲେଣି କମାର ପରିବାର। ବୈପାରିଗୁଡ଼ା, କଥାରେ ଅଛି, ବୃତ୍ତି ମୋର ପୋଷେ କୁଟୁମ୍ବ। ମାତ୍ର ଯଦି ବୃତ୍ତି ପ୍ରଭାବିତ ହୁଏ, ତେବେ ତେଲ ଲୁଣ ସଂସାର ସହ କୁଟୁମ୍ବ ସମ୍ଭାଳିବା ବୋଝ ଭଳି ମନେ ହୁଏ। ଯୁଗ ବଦଳୁଛି ଆଉ ଏହା ସହିତ ବଦଳିବାରେ ଲାଗିଛି କିଛି ପାରମ୍ପରିକ ଜୀବିକା, ଯାହାଫଳରେ କି ଆଜି ଅନେକ କୌଳିକ ବୃତ୍ତି ଲୋପ ପାଇବାକୁ ବସିଲାଣି। ଅନ୍ୟ ସବୁ କୌଳିକ ବୃତ୍ତି ପରି ଚାଷୀମାନଙ୍କ ହାତବାରିସି ସାଜୁଥିବା କମାରଶାଳ ହଜିବାକୁ ବସିଲାଣି। ଦିନ ଥିଲା, ପ୍ରତ୍ୟେକ ଗାଁରେ କମାରଶାଳ ଦେଖିବାକୁ ମିଳୁଥିଲା। ଚାଷୀମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୁହା କୋଦାଳ, ଲଙ୍ଗଳ, ଶଗଡ଼ ବଳା, କୁରାଢ଼ୀ, ଧାନକଟା ଦା ପାଇଁ କମାରଶାଳର କାରିଗର ଉପରେ ନିର୍ଭର କରିବାକୁ ପଡ଼ୁଥିଲା, ଯାହାଫଳରେ କମାରମାନେ ଲୁହା ଜିନିଷ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କେଉଁ ଆବାହମାନ କାଳରୁ ଏହି କୌଳିକ ବୃତ୍ତି ଚାଲି ଆସୁଥିଲା, କିନ୍ତୁ ଏବେ ଟ୍ରାକ୍ଟର, ପାୱାର ଟିଲର ଭଳି ଅତ୍ୟାଧୁନିକ ମେସିନ୍ ପ୍ରତି ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ପୂର୍ବପୁରୁଷ ଧରି କରିଆସୁଥିବା ଏହି କମାର କାମ ଆଜି ବୁଡ଼ିଯିବାକୁ ବସିଲାଣି। କମାରଶାଳ ଚଳାଇବା ପାଇଁ ଆବଶ୍ୟକ ହେଉଥିବା କାଠ, କୋଇଲା କିଣିବାକୁ ପଡ଼ୁଥିବା ବେଳେ ଏହା ବର୍ତ୍ତମାନ ମହଙ୍ଗା ହେବା ସହ ସହଜରେ ଉପଲବ୍ଧ ମଧ୍ୟ ହେଉନାହିଁ, ଯାହାଫଳରେ କମାରଶାଳ ଚଳାଇବା କଷ୍ଟକର ହୋଇପଡ଼ୁଛି। ଅନ୍ୟପଟେ ପୂର୍ବ ଭଳି ଗ୍ରାହକଙ୍କ ଭିଡ଼ ପରିଲକ୍ଷିତ ହେଉନଥିବାରୁ ଆଶାଜନକ ବେପାର ମଧ୍ୟ ହୋଇପାରୁନାହିଁ। ଦିନକୁ ଦିନ ଅତ୍ୟାଧୁନିକ କୃଷି ଉପକରଣର ଚାହିଦା ବୃଦ୍ଧି ପାଉଥିବାରୁ କମାରଶାଳର କାରିଗର ହାତ ବାନ୍ଧି ବସିଛନ୍ତି। ଏହି ବିଲୁପ୍ତ ହେବାକୁ ବସିଥିବା କମାରଶାଳର କାରିଗରମାନଙ୍କୁ ପ୍ରୋତ୍ସାହନ ଦେଇ ସରକାର ଏହି କଳାକୁ ବଞ୍ଚାଇ ନ ରଖିଲେ ଆଗାମୀ ଦିନରେ କମାରଶାଳ ଇତିହାସର ପୃଷ୍ଠାରେ ରହିଯିବ। ରିପୋର୍ଟ, କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।
କାଇଁ କାମ କରଲାସନି?
আমার କାମ କଲୁନି।
କେତେ ବର୍ଷ ହେଲା ଆଜିକେ କାମ କରିକିନା?
ଆଜିକେ 50 ବରଷ ହଇଲା। ବାବା ମା ମରିଯିବା ପର୍ଯ୍ୟନ୍ତ ତ କାମ କରବାଟା ଶିଖାଇବାଟା ଯିବା।
କାଇଟା ସରକାର ସୁବିଧା କାଇ କାଇଟା ପାଇଲା?
ସରକାର ସୁବିଧା ବୋଲେ ଘର ପାଇଲୁ।
ଦେଲା, ଚାଉଳ ଦେଲାନି କି ନା ଲେଟିନ୍ ଘର ଗୋଟେ ନା।
ଲେଟିନ୍ କୁଡ଼ିଆ ଗୋଟେ ନାହିଁ।
ସେଟା ଗୋଟେ ଦେଲେ ଆମକୁ ସୁବିଧା ହେଇତା।
ଅସୁବିଧା। ହଁ।
ଏଇଟା କୋଉଠି ଆସିକିନା କାମ କରୁଛ ଏଇଟା?
ଆମେ ବୈପାରିଗୁଡ଼ା ତାନେ, ଡିସାରିଗୁଡ଼ା ତାନେ, ବୈପାରିଗୁଡ଼ା ଆସିକରି କାମ କଲୁନି। କଷ୍ଟ ନ କଲେ ତ ନ କଷ୍ଟ କରବାର ଅଛି ଆକା। କୁଲି ବୁଟି କରି ନେଲୁନି।
15 କିଲୋମିଟର ଆଇଲୁନି।
କୁଲି ବୁଟି କରି ନେଇ କରିକି ଆସିକରି ଖାଇଲୁନି ଆର୍ ନେଲୁନି, ଆଉ ନେଇ କରି କାମ କରି ଖାଇଲୁନି ଆର୍।
କେତେଟା ପିଲା, କେତେଟା ଟୋକେଇ ତମର?
ଗୋଟେ ପିଲା।
ପିଲା କ'ଣ କଲାଣି?
ପିଲା କ'ଣ କାମ କରେ ନାହିଁ, ସାଙ୍ଗଟା ଅଛି ଦୋକାନରେ।
ଏବେ ସରକାର।